ଆପଣମାନେ ଛାଡ଼ପତ୍ର କଥା ଜାଣିଥିବେ। ଛାଡ଼ପତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଧିକ ଦିନ ଚାଲିନଥାଏ, ତେବେ ସେଠି ଛାଡ଼ପତ୍ର ହୋଇଥାଏ। କିନ୍ତୁ ଛାଡ଼ପତ୍ର ସାଧାରଣତଃ ଭରଣ ପୋଷଣ ପାଇଁ ଟଙ୍କା ଦେଇକି ହୋଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଛାଡ଼ପତ୍ର କଥା କହିବି, ଯେଉଁଥିପାଇଁ 5500 କୋଟି ଟଙ୍କା ଦେବାକୁ ପଡ଼ିଛି। ତେବେ କିଏ ଯାହାର ଏତେ ଦାମୀ ଛାଡ଼ପତ୍ର ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ଦୁବାଇର ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମ ପତ୍ନୀ ତଥା ଦୁବାଇର ରାଣୀ ହୟା ବିନ୍ତ ଅଲ୍ ହୁସେନଙ୍କୁ 5500 କୋଟି ଟଙ୍କା ଦେଇ ଛାଡ଼ପତ୍ର ନେଇଛନ୍ତି। ଏହା ବ୍ରିଟେନ ଇତିହାସର ସବୁଠାରୁ ଦାମୀ ତଲାକ ବା ଛାଡ଼ପତ୍ର ବୋଲି ରେକର୍ଡ କରିଛି। କେବଳ ଏତିକି ନୁହେଁ, ତାଙ୍କର ଦୁଇ ସନ୍ତାନଙ୍କ ଭରଣ ପୋଷଣ ପାଇଁ ମଧ୍ୟ ମିଳିବ ଟଙ୍କା। ସବୁଠାରୁ ଦାମୀ ଛାଡ଼ପତ୍ର ତଲାକ ପାଇଁ ଦେଲେ 5500 କୋଟି ପାଉଣ୍ଡ, ଅର୍ଥାତ୍ 5500 କୋଟି ଟଙ୍କା। ଦୁବାଇର ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକଦୁମ ପତ୍ନୀ ତଥା ରାଜକୁମାରୀ ହାୟା ବିନ୍ତ ଅଲ୍ ହୁସେନଙ୍କୁ 5500 କୋଟି ଟଙ୍କା ଦେଇ ଛାଡ଼ପତ୍ର ନେଇଛନ୍ତି। ତେବେ ରାଜକୁମାରୀ ହାୟାଙ୍କୁ 26 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ଏହାସହ ଦୁଇ ପିଲାଙ୍କ ଭରଣ ପୋଷଣ ସହ ସୁରକ୍ଷା ପାଇଁ 2900 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ଭାବରେ 5500 କୋଟି ଦେବେ ଦୁବାଇର ରାଜା। ଖାଲି ସେତିକି ନୁହେଁ, ପିଲାମାନେ ବଡ଼ ହେଲେ ପ୍ରତି ବର୍ଷ 112 କୋଟି ଦେବେ। ଜର୍ଡାନର ପୂର୍ବତନ ରାଜା ହୁସେନଙ୍କ ଝିଅ ହେଉଛନ୍ତି ରାଣୀ ହୟା। ହାଇକୋର୍ଟ ବିଚାରପତି ଫିଲିପ ମୁର କହିଛନ୍ତି ଯେ ହୟା ଏବଂ ତାଙ୍କ ପିଲାମାନେ ଆତଙ୍କବାଦ ତଥା ଅପହରଣ ଭଳି ବିପଦର ସାମ୍ନା ହୋଇପାରନ୍ତି। ତେଣୁ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟକୁ ନେହୁରା ହୋଇଛନ୍ତି ହୟା। ଏହି ମାମଲା ଲଢୁଥିବା ଓକିଲଙ୍କ କହିବା ମୁତାବକ ରାଜା ଏକାଥରକେ 2500 କୋଟି ଟଙ୍କା ପ୍ରଦାନ କରିବେ। ଏହାସହ ତାଙ୍କ ପିଲାମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା କରିବା ସହ ଅଧିକ 2900 କୋଟି ଟଙ୍କା ଦେବେ। ଏହି ରାଶି ସବୁ ବ୍ୟାଙ୍କରେ ଜମା ରହିବ। ତେବେ ଏ ଥିଲା ଦୁନିଆର ସବୁଠାରୁ ଦାମୀ ଛାଡ଼ପତ୍ର। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।